ନମସ୍କାର, welcome to my channel E School Online. ଆଜି ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ଏସେ ଇଂଲିଶରେ କେମିତି ଆମେ ଲେଖିବା ଡିସ୍କସନ୍ କରିବା। ଏସେଟି ଆମର ହେଉଛି essay "The Festival You Like Best". ତୁମେ ଗୋଟେ ଫେଷ୍ଟିଭାଲକୁ ଏସେ ମାଧ୍ୟମରେ ଲେଖିବ ଇଂଲିଶରେ, ଯେଉଁ ଫେଷ୍ଟିଭାଲଟା ତୁମକୁ ବହୁତ ଭଲ ଲାଗେ। ତାହେଲେ ଯଦି ଆମେ ଆମର ଓଡ଼ିଶାରେ, ଆମର ହିନ୍ଦୁ କଲଚରରେ ବହୁତ ପ୍ରକାର ଫେଷ୍ଟିଭାଲ ଅଛି, ଆମେ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛେ, ବଟ୍ ଗୋଟେ ଦୁର୍ଗା ପୂଜା ଗୋଟେ ଏମିତି ଫେଷ୍ଟିଭାଲ ଯେଉଁଟା ବହୁତ ଲୋକଙ୍କୁ ଭଲ ଲାଗେ। ତାହେଲେ ଆମେ ଏ "The festival you like best", ଯେଉଁ ଫେଷ୍ଟିଭାଲ ତୁମକୁ ବହୁତ ଭଲ ଲାଗେ, ସେଇଟା ସେ ଫେଷ୍ଟିଭାଲ ଗୋଟେ ହେଉଛି ଦୁର୍ଗା ପୂଜା, ଯେଉଁଟାକି ଭଲ ଲାଗେ ବହୁତ। ସେ ବିଷୟରେ ଆଜି ଆଲୋଚନା କରିବା ଏସେ ମାଧ୍ୟମରେ। ତାହେଲେ ୱାନ୍ ବାଇ ୱାନ୍ ଦେଖିବା। ଫାର୍ଷ୍ଟ ଆମେ ଯଦି ଦେଖିବା ଇଣ୍ଟ୍ରୋଡକ୍ସନ୍, ଇଣ୍ଟ୍ରୋଡକ୍ସନ୍ ଲେଖିବା ଏସେଟିର। When it comes, କେତେବେଳେ ଆସେ ଏ ଫେଷ୍ଟିଭାଲଟି। The origin of the festival, ଫେଷ୍ଟିଭାଲର origin, କେମିତି ଫେଷ୍ଟିଭାଲଟି ଆରମ୍ଭ ହୋଇଥିଲା। How it is celebrated, କେମିତି ଏଟିକୁ ପାଳନ କରାଯାଏ। The rejoicing of the people, people ମାନେ କେମିତି ଏଥିରେ ଏନ୍ଜୟ କରନ୍ତି। ଦେନ୍ କନକ୍ଲୁଜନ୍। ତାହେଲେ ଇଣ୍ଟ୍ରୋଡକ୍ସନ୍ ଉପକ୍ରମଟି ଆମେ ଦେଖିବା କେମିତି ଲେଖିବା। The different people of the world observe different festivals in different times of the year. Some of these festivals are national, some are social, and some are religious. The Hindus in India are religious people. They observe a number of religious festivals in different seasons of the year. Of these festivals, I like Durga Puja best. ତାହେଲେ ଆମର ବହୁତ ପ୍ରକାରର ଲୋକ ପୃଥିବୀର ବହୁତ ଜାଗାରେ ଆଉ ବିଭିନ୍ନ ପ୍ରକାରର ପର୍ବପର୍ବାଣୀର ସେଲିବ୍ରେସନ୍ କରନ୍ତି। ସେଇଟା ବହୁତ ଆମର ଯେମିତି ଓଡ଼ିଶାରେ ଆମର 12 ମାସରେ 13 ପର୍ବ ଗୋଟେ କଥା ଅଛି, ସେମିତି ବହୁତ ପ୍ରକାର ପର୍ବ ବହୁତ ଜାଗାରେ ବିଭିନ୍ନ ବିଭିନ୍ନ ପ୍ରକାରରେ ତା'ର ପାଳନ କରାଯାଏ। ତାହେଲେ ଆମେ ଯଦି କହିବା କେତେ ତା ଭିତରେ କେତେକ ଜାତୀୟ ପର୍ବ ଅଛି, କେତେକ ସୋସିଆଲ ପର୍ବ ଅଛି, କେତେକ ଆମର ରିଲିଜିୟସ୍ ପର୍ବ ଅଛି। ତା ଭିତରୁ ଆମର ହିନ୍ଦୁମାନେ ବହୁତ ଏନ୍ଜୟ କରିକି ଗୋଟେ ପର୍ବ ପାଳନ କରନ୍ତି, ସେଇଟା ହେଉଛି ଦୁର୍ଗା ପୂଜା। ତାହେଲେ ଦୁର୍ଗା ପୂଜାଟି ବହୁତ ଭଲ ଲାଗେ ବୋଲି ସେ କହୁଛି। When it comes, ତାହେଲେ କେତେବେଳେ ଆସେ ସେ ପୂଜାଟି? Durga Puja comes in the month of Ashwini in mid autumn. ତାହେଲେ ଆମର ଅଟମନ୍ ସିଜନ୍ର ମିଡ୍ ମାନେ ଆଶ୍ୱିନ ମାସର ମଝି ଭାଗରେ ଆସେ। At this time we have less rain, less sun and very little cold. ତାହେଲେ ବେଶୀ ବର୍ଷା ବହୁତ କମ୍ ଥାଏ, ଖରା ବି କମ୍ ଥାଏ, ଟିକେ ଟିକେ ଥଣ୍ଡା ପଡ଼ୁଥାଏ। This is in the fact that most pleasant time of the year and is full of natural beauty. ତାହେଲେ ଏଇଟା ଗୋଟେ ଇୟର୍ ସବୁଠୁ ଗୋଟେ ପ୍ଲିଜାଣ୍ଟ ଟାଇମ୍, ସମସ୍ତଙ୍କର ଗୋଟେ ଆନନ୍ଦଦାୟକ ଯେଉଁ ସମୟଟା ଚାଲିଥାଏ ଆଉ ଗୋଟେ ପ୍ରକୃତିରେ ଗୋଟେ ସୁନ୍ଦର ଦେଖାଯାଏ। ଏଇ ଟାଇମ୍ରେ ପ୍ରକୃତିଟା ଗୋଟେ ଆମେ ଉପଭୋଗ କଲା ଭଳିଆ ସେମିତିଆ ଗୋଟେ ପରିବେଶ ସୃଷ୍ଟି ହେଇଥାଏ। So the people enjoy this time by worshipping their divine mother, Goddess Durga. ସେଥିପାଇଁ ଲୋକମାନେ ଏନ୍ଜୟ କରନ୍ତି ତାଙ୍କର ସବୁଠୁ ଗୋଟେ ବହୁତ ତାଙ୍କର ଭଲ ମାନେ ମାଆଙ୍କୁ ଯେମିତି ଗୋଟେ ସତରେ ସେମାନେ ଗୋଟେ ଭାବନ୍ତି କି ଚଳନ୍ତି ପ୍ରତିମା, ସେଇ ଟାଇପ୍ର ତାଙ୍କ ମାଇଣ୍ଡରେ ରଖିକି ଗୋଟେ ତାଙ୍କୁ ଦେବୀ ମାଆଙ୍କୁ ସେ ପୂଜା କରନ୍ତି, ଯେଉଁଠି ଆମର ହେଉଛି ଗଡେସ୍ ଦୁର୍ଗା। ତାହେଲେ ଆମେ ସେ ଦୁର୍ଗା ପୂଜା ଯେହେତୁ ଫେଷ୍ଟିଭାଲଟି ବହୁତ ଭଲ ଲାଗିଲା, ଆମେ ଦୁର୍ଗା ପୂଜା ଉପରେ ବେଶୀ ଲେଖିବା। The origin of the festival, ତାହେଲେ ଫେଷ୍ଟିଭାଲଟି କେମିତି ଷ୍ଟାର୍ଟ ହେଇଥିଲା? The Ramayana tells that long long ago Ravan, the demon king of Lanka, kidnapped Sita. So Ram fought with Ravan to rescue her, but Ravan was too powerful to be defeated and killed. So according to the advice of the god, Rama worshipped Goddess Durga, and by her blessings he could put the mighty demon to death. The Hindus believe that the Divine Mother who could bless Ram may also bless them and take away their evils and misfortunes. So they worship her at the same manner as Ram did in the past. So Durga Puja is an old festival of the Hindus all over India. ତାହେଲେ ଦୁର୍ଗା ପୂଜା ଆମର ଗୋଟେ ଅଲ୍ ଓଭର ଇଣ୍ଡିଆର ସବୁଠୁ ଗୋଟେ ବହୁତ ପୁରୁଣା ପର୍ବ। ଏଇଟା ଏବେର ପର୍ବ ନୁହେଁ। ରାମାୟଣ ଯେତେବେଳେ ଆମର ସେ ରାମ ଯେତେବେଳେ ସୀତାଙ୍କୁ ରାବଣ କିଡ଼ନାପ୍ କରି ନେଇଥିଲା, ସୀତାଙ୍କୁ ଆଣିବା ପାଇଁ ସେ କିଛି ଆଉ ତାଙ୍କ ପାଖରେ ବିକଳ୍ପ ନଥିଲା, ସେ କେମିତି ରାବଣକୁ ମାରିକି ସୀତାଙ୍କୁ ନେଇ ଆସିବେ। ସେତିକି ବେଳେ ତାଙ୍କୁ ମାନେ ଭଗବାନ ଗୋଟେ ଦେଇଥିଲେ କି ତମେ ମା ଦୁର୍ଗାଙ୍କର ପୂଜା କର, ଗୋଟେ ଉପଦେଶ ଦେଇଥିଲେ। ଆଉ ମା ଦୁର୍ଗାଙ୍କର ବ୍ଲେସିଂରେ, ତାଙ୍କ ଆଶୀର୍ବାଦରେ ହିଁ ତମେ ସେ ତାକୁ ସେ ଏତେ ପ୍ରତାପ ମାନେ ଏତେ ବହୁତ ଖରାପ ରାଜା ଗୋଟେ ସେ ଥିଲା, ଯେଉଁଟାକି ତାକୁ ମାନେ ମାରିବା ଏତେ ସହଜ ନଥିଲା, ମହାପ୍ରତାପୀ ସେ ଥିଲା। ତ ତାଙ୍କ ମା ଦୁର୍ଗାଙ୍କର ବ୍ଲେସିଂସ୍ ଫଳରେ ରାମ ତାଙ୍କୁ ହରେଇ ପାରିଲେ।
ଆଉ ତାଙ୍କର ଯେଉଁ ଥିଲା ଖରାପ ଶକ୍ତି, ଯେଉଁ ତାଙ୍କ ପାଇଁ ଯେଉଁ ଭାଗ୍ୟ, ଖରାପ ଭାଗ୍ୟ ରାମଙ୍କର ଥିଲା, ସେଟା ଯେହେତୁ ତାଙ୍କ ପାଖରୁ ପଳେଇଥିଲେ, ସେଗୁଡ଼ିକ ତାଙ୍କର ସବୁ ଦୂର ହୋଇଯାଇଥିଲା ସେ ମା ଦୁର୍ଗାଙ୍କର ପୂଜା କରିବା ଫଳରେ। ସେଇଟା ଆମ ହିନ୍ଦୁ ଲୋକମାନଙ୍କ ମଧ୍ୟରେ ସେ ବିଶ୍ୱାସଟା ଅଛି। ଆଉ ସେ ଭାବନ୍ତି କି ସେ ଯଦି ମା ଦୁର୍ଗାଙ୍କ ପୂଜା କରିବେ, ତାଙ୍କ ପାଖକୁ ମଧ୍ୟ ସେଇ ଗୋଟେ ପଜିଟିଭ୍ ସ୍ପିରିଟ୍, ଗୋଟେ ସକାରାତ୍ମକ ଭାବନା, ତାଙ୍କ ଭିତରେ ଯେଉଁ ଖରାପ ଶକ୍ତି ଗୁଡ଼ିକ ଅଛି, ନେଗେଟିଭ୍ ଶକ୍ତି ଗୁଡ଼ିକ, ଏଭିଲ୍ସ ଗୁଡ଼ିକ ସବୁ ଦୂର ହେଇଯିବ ଆଉ ସେମାନେ ବହୁତ ଭଲ ଭାଗ୍ୟ ତାଙ୍କ ପାଖକୁ ପଳେଇ ଆସିବ, ସେ ଭଲସେ ରହିବେ। ସେଥିପାଇଁ ସେମାନେ ମା ଦୁର୍ଗାଙ୍କର ପୂଜା କରନ୍ତି। ତାହେଲେ ରାମାୟଣର ଟାଇମ୍ରୁ ହିଁ ଆମର ଏଇ ଆର ଦୁର୍ଗା ପୂଜାର ଆରମ୍ଭ ହୋଇଥିଲା। ତାପରେ ଆମେ ଦେଖିବା the festival is observed. ଫେଷ୍ଟିଭାଲଟିକୁ କେମିତି, ମାନେ କେମିତି ଲୋକମାନେ ପାଳନ କରନ୍ତି। It is observed for 4 days. ତାହେଲେ 4 ଦିନ ଧରିକିରି ଆମର ପାଳନ କରାଯାଏ, ଯେଉଁଟା ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। It starts on the seventh day of the bright fortnight of Ashwina and continues up to the 10th day. People build beautiful images of the goddess with clay, straw and color. They adorn them with fine clothes, ornaments and flowers and place them on the decorated altars. Then begins the ceremonial worship. ତାହେଲେ ଆମେ ଯଦି ଦେଖିବା, ଫାର୍ଷ୍ଟରେ ଆମର ସେଭେନ୍ଥ ଡେରୁ ଷ୍ଟାର୍ଟ ହୁଏ। ଲୋକମାନେ ବହୁତ ସୁନ୍ଦର ମାଟିର ଆଉ ଷ୍ଟ୍ରରେ ସବୁ କଲରଫୁଲ୍ ମୂର୍ତ୍ତି ତିଆରି କରନ୍ତି। ବହୁତ ଭଲ ଭଲ ମେଢ଼ ତିଆରି ହୁଏ ଆଉ ମାଆଙ୍କୁ ବହୁତ ସୁନ୍ଦର କି ସଜାଯାଏ, ଭଲ ଭଲ ଗହଣା ଦେଇକି, ଫ୍ଲାୱାର ଦେଇକି, ସୁନା ରୂପା ଏସବୁରେ ବହୁତ ଭଲସେ ମାଆଙ୍କୁ ସଜେଇ ଦିଆଯାଏ। The second of the festival is called the Mahashtami. ଆମର ମହାଷ୍ଟମୀ ପୂଜା ହୁଏ ତାପରେ। On this day the puja is performed with great pomp and grandeur. In some places animals are sacrificed. ଆଗରୁ ଆମର ଥିଲା, କେତେ ଜାଗାରେ ପଶୁ ବଳି ଦିଆଯାଏ। As a matter of fact, animal sacrifice formed a very important part of the puja in the past. ପୁରୁଣା ଯେତେବେଳେ ବହୁତ ଆମର ପୂର୍ବ କାଳରେ ଥିଲା କି ଯେତେବେଳେ ମାନେ ଗୋଟେ ପଶୁ ବଳି ଦେଲେ ସେମାନେ ଭାବନ୍ତି ଏଇଟା ବହୁତ ଭଲ ହେଲା, ତାଙ୍କର ପୂଜାର ସକ୍ସେସ୍ ହେଲା। କିନ୍ତୁ ଏବେ ଏବେ ସେଗୁଡ଼ା ବନ୍ଦ ହେଇଗଲାଣି। But now the practice is slowly dying out. The last puja is held on Dasahara day, and then the images are carried in a great procession for their immersion in the river. ତାହେଲେ ସେଦିନ ଆମର କ'ଣ କରାଯାଏ? ଗୋଟେ ଗ୍ରେଟ୍ ବଡ଼ ପ୍ରସେସନ୍ ହୁଏ, ମାଆଙ୍କୁ ନିଆଯାଏ ପ୍ରସେସନ୍ରେ। ଭସାଣି ଉତ୍ସବ ଯେଉଁ ହୁଏ, ସେଠି ନେଇକି ତାଙ୍କୁ ପାଣିରେ ପକାଇ ଦିଆଯାଏ। ଯେହେତୁ ସେ ଦେବୀ ମା, ତାଙ୍କର ପୂଜା କରିଲା ପରେ ତାଙ୍କୁ ଆଉ ରଖାଯାଏନି, ତାଙ୍କୁ ବିସର୍ଜନ କରିଦିଆଯାଏ ତୁରନ୍ତ। Then the rejoicing of the people. ଲୋକମାନେ କେମିତି ଏନ୍ଜୟ କରନ୍ତି ଏଇ ପୂଜାଟି, ଏଇ ଦୁର୍ଗା ପୂଜାଟିକୁ, ଏଇ ଏତେ ବଡ଼ ଫେଷ୍ଟିଭାଲଟିକୁ? This festival is marked with great rejoicing and feasting. Schools, colleges, offices and workshops remain closed at that time, and people from far and near flock to their homes to meet their near and dear ones. So villages become crowded with new faces. Children wear gay clothes and women put on colored robes, silk and cotton. ତାହେଲେ ଏଥିରେ ସ୍କୁଲ, କଲେଜ, ଅଫିସ୍, ୱାର୍କସପ୍ ସବୁ ବନ୍ଦ ହେଇଯାଏ। ଲୋକମାନେ ବହୁତ ଦୂର ଦୂରରୁ ସବୁ ପଳାଇ ଆସନ୍ତି। ଗାଁରେ ସବୁ ଲୋକମାନେ ଏକାଠି ହେଇଯାଆନ୍ତି ଏଇ ପର୍ବଟିକି ପାଳନ କରିବା ପାଇଁ। ସମସ୍ତଙ୍କର ଗାଁ ଲୋକ ଏକାଠି ହେଇକି ସମସ୍ତଙ୍କର ନୂଆ ମୁହଁକୁ ଦେଖିବାକୁ ମିଳେ। ଯେହେତୁ ବହୁତ ଲୋକ ବାହାରେ ଥାଆନ୍ତି, ପୂଜା ଫଳରେ, ଏଇ ଯେଉଁ ଦୁର୍ଗା ପୂଜା ପାଇଁ ସମସ୍ତେ ଘରକୁ ଫେରି ଆସନ୍ତି। ଆଉ ଚିଲଡ୍ରେନ୍ ମାନେ ବହୁତ ଏନ୍ଜୟ କରନ୍ତି ନୂଆ ନୂଆ କ୍ଲଥେସ୍ ପିନ୍ଧିକି। ଓମେନ୍ ମାନେ ବି ବହୁତ ଫେଷ୍ଟିଭ୍ ଡ୍ରେସ୍ ସବୁ ପିନ୍ଧନ୍ତି, ସିଲ୍କ, କଟନ୍ ଏଇ ଟାଇପ୍ର ସବୁ ଡ୍ରେସ୍ ପିନ୍ଧନ୍ତି, ଶାଢ଼ୀ ପିନ୍ଧନ୍ତି ଆଉ ବହୁତ ଏନ୍ଜୟ କରନ୍ତି। ଦେନ୍ କନକ୍ଲୁଜନ୍। ଆମେ ଶେଷରେ କ'ଣ କରିବା ଦେଖିବା। ଏଇ ସେଠିରେ ଆମେ କନକ୍ଲୁଜନ୍ କରିବା। Of all the festivals of Hindus, Durga Puja is by far the best. The happiest part of it is the meeting of near and dear ones. What Xmas is for the Christians and Eid for Muslims, Dasara is for Hindus. So in most Hindu families, women and children eagerly look forward to this festival for their happy union. ଯେମିତି ଆମର ଏକ୍ସମାସ୍ ଖ୍ରୀଷ୍ଟିଆନ୍ସ ମାନଙ୍କର, ଇଦ୍ ହେଲା ମୁସଲିମ ମାନଙ୍କର, ସେମିତି ଦଶହରା ହେଇଗଲା ହିନ୍ଦୁମାନଙ୍କର। ସୋ ହିନ୍ଦୁ ଫ୍ୟାମିଲିର ସବୁ ଓମେନ୍, ଚିଲଡ୍ରେନ୍, ମେନ୍ ସମସ୍ତେ ବହୁତ ଆଗ୍ରହର ସହିତ ଅପେକ୍ଷା କରି ବସିଥାନ୍ତି ଏ ଟାଇମ୍ଟି କେତେବେଳେ ଆସିବ ଆଉ ସେମାନେ ସେମାନଙ୍କର ଏକାଠି ହେଇକି ଏ ପର୍ବଟିକୁ ପାଳନ କରିବେ ଆଉ ଏନ୍ଜୟ କରିବେ, ଉପଭୋଗ କରିବେ ମନ ଭରିକି। ଗୋଟେ ବର୍ଷରେ ଏଇ ଟାଇମ୍ଟାକୁ ସମସ୍ତେ ଅନେଇକି ବସିଥାନ୍ତି। Hence my love for this festival is beyond measure. ସେଥିପାଇଁ ମୋର ଭଲ ପାଇବା ଏ ଫେଷ୍ଟିଭାଲ୍ ପାଇଁ କିଛି ତାର ଆଉ ମାପ ନାହିଁ, ସେଟା beyond measure. Thank you very much for watching my video. Please, please, please like my video.